ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ଗୋପାଳପୁର ପୁଲିସ। ଆଜି ଅଭିଯୁକ୍ତଙ୍କୁ ନେଇ କରାଯାଇପାରେ ସିନ୍ ରିକ୍ରିଏସନ୍। ତଦନ୍ତରୁ କିଛି ନୂଆ ତଥ୍ୟ ବି ଖୁଲାସା ହୋଇପାରେ। ଦୁଇ ଅଭିଯୁକ୍ତ ହେଲେ ଗୁଜରାଟର ସରୋଜ ପଣ୍ଡା ଓରଫ ଭିକି ଏବଂ ବଡ଼ଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକ। ଗୋପାଳପୁର ଥାନା ପୁଲିସର ଏକ ଟିମ୍ ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦେଶ ଅନୁସାରେ ରିମାଣ୍ଡରେ ଆଣି ମେଡିକାଲରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଥାନାକୁ ଆଣିଥିଲେ। ଥାନାରେ ସୁଧୀର ପାତ୍ରକୁ କିପରି ଘଟଣାସ୍ଥଳରୁ ଅପହରଣ କରିନେଇଥିଲେ, କିପରି ତାଙ୍କୁ ହତ୍ୟା କରାଗଲା, ସେ ନେଇ ଜେରା କରି ନୂଆ ନୂଆ ତଥ୍ୟ ସଂଗ୍ରହ କରାଯାଉଛି। ସୁଧୀରଙ୍କୁ ଏପ୍ରିଲ 15 ତାରିଖରେ ତାଙ୍କ ଗାଁ ନିକଟ ଭାବି ନାରାୟଣପୁରରୁ ଅପହରଣ କରି ବୁଗୁଡ଼ା ନିକଟ ଜଙ୍ଗଲରେ ହତ୍ୟା କରିଥିଲେ। ପରେ ସୋରଡ଼ା ନିକଟ ଜଙ୍ଗଲରେ ମୃତଦେହ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। ପରେ ପୁଲିସର ତଦନ୍ତ କରି ସୁଧୀରଙ୍କ ପୁତୁରା ଏବଂ ଝିଆରୀଙ୍କ ସମେତ 11 ଜଣଙ୍କୁ ଗିରଫ କରିଥିଲା ପୁଲିସ। ମେ 26ରେ ପୁଲିସ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ରାଜସ୍ଥାନରୁ ଗିରଫ କରି ଆଣିବା ବେଳେ ସରୋଜ ଓ ରଞ୍ଜନ ବ୍ରହ୍ମପୁର ଉପକଣ୍ଠ ଅଙ୍କୁଶପୁର ନିକଟରେ ପୁଲିସ କବଳରୁ ଖସିଯିବାକୁ ଉଦ୍ୟମ କରିଥିଲେ। ପୁଲିସ ଉଭୟଙ୍କୁ ଏନକାଉଣ୍ଟର କରିଥିଲା। ସେମାନେ ସୁସ୍ଥ ହେବା ପରେ ପୁଲିସ ସେମାନଙ୍କୁ ଜେଲ୍ ପଠାଇଥିଲା।